Tollens reagent test. ତ ଟଲେନ୍ସ ରିଏଜେଣ୍ଟ ଟେଷ୍ଟ ପ୍ରଥମ କଥା ହେଉଛି କ'ଣ ନା Tollens reagent test is used to distinguish aldehydes and ketones. ପ୍ରଥମ କଥା ଟଲେନ୍ସ ରିଏଜେଣ୍ଟ କ'ଣ ନା ammoniacal solution of silver nitrate is known as a Tollens reagent solution. ଇଏ ହେଲା ସିଲଭର ନାଇଟ୍ରେଟ୍। ସିଲଭର ନାଇଟ୍ରେଟ୍କୁ କ'ଣ କରନ୍ତି ନା ଗୋଟେ ଆମୋନିଆର ସଲ୍ୟୁସନ ବୁଡ଼େଇ ଦିଅନ୍ତି। ଆମୋନିଆର ସଲ୍ୟୁସନ ମତଲବ ammonia plus water, ammonium hydroxide. ତ ammoniacal solution of silver nitrate ମନେ ରଖିବ, ammoniacal solution of silver nitrate, ammoniacal solution of silver nitrate is known as Tollens reagent. କ'ଣ କହନ୍ତି? ଟଲେନ୍ସ ରିଏଜେଣ୍ଟ କୁହାଯାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ, 2 ମାର୍କିଆ ଯେମିତି ହେଲେ ବୋର୍ଡସରେ ଆସିବ, ବୁଝିଲେ କି? ତ ammoniacal solution of silver nitrate is known as a Tollens reagent. Ammoniacal solution of silver nitrate is known as a Tollens reagent. ତ ଏଇ ଯେଉଁ ସିଲଭର ନାଇଟ୍ରେଟ୍, ଏଇ ଯେଉଁ ଆସିଲା ସିଲଭର ନାଇଟ୍ରେଟ୍, ତାକୁ କ'ଣ କରିବେ ନା ଆମୋନିଆର ସଲ୍ୟୁସନ ବୁଡ଼େଇ ଦେଇ ଘାଣ୍ଟି ଦେବେ। ସେଟା ହେଉଛି ଆମର କ'ଣ? ଟଲେନ୍ସ ରିଏଜେଣ୍ଟ। ଇଏ ଆକ୍ଚୁଆଲି ଟଲେନ୍ସ ରିଏଜେଣ୍ଟର ସଲ୍ୟୁସନ। ଏମାନେ ମିଶିଲା ପରେ ଗୋଟେ କମ୍ପାଉଣ୍ଡ ବନାନ୍ତି ଏ ଟାଇପ୍ର। ମନେ ରଖିବ, AgNH3ର ହୋଲ୍ ଟୁ OH ମାଇନସ୍ ହେଲା ଇ ପ୍ଲସ୍। ତ ଏଇ ଟାଇପ୍ର ଯେଉଁ କମ୍ପାଉଣ୍ଡ ଅଛନ୍ତି, ଏଇଟା ହେଉଛି ଆକ୍ଚୁଆଲି ଟଲେନ୍ସ ରିଏଜେଣ୍ଟ ବାଲା ସଲ୍ୟୁସନର ଯେଉଁ ରିଏଜେଣ୍ଟଟା, ମାନେ ଇଏ ରିଆକ୍ସନ କଲା ପରେ ଏଇ କମ୍ପାଉଣ୍ଡଟା ବନାଏ। ଏଇ କମ୍ପାଉଣ୍ଡ ଆକ୍ଚୁଆଲି ଯାଇକି ରିଆକ୍ସନ ଆମର କରେଇବ, ବୁଝିଲେ କି? ଆଚ୍ଛା, ତ ଇଏ ହେଲା ଆମର ଟଲେନ୍ସ ରିଏଜେଣ୍ଟ। ଆଗ ବୁଝିଲ ଟଲେନ୍ସ ରିଏଜେଣ୍ଟ କ'ଣ? ଟଲେନ୍ସ ରିଏଜେଣ୍ଟ ଆମେ କାହାକୁ କୁହାଯାଏ? ଯଦି ପଚାରିବ what is Tollens reagent, ତ definition, ammoniacal solution of silver nitrate is known as a Tollens reagent. Ammoniacal solution of silver nitrate is known as a Tollens reagent. ଲେଖିଦେବ NH4OH plus AgNO3 ଟାକୁ, ଏଇଟା କୁହନ୍ତି ଟଲେନ୍ସ ରିଏଜେଣ୍ଟ ସଲ୍ୟୁସନ। ପର୍ଟିକୁଲାର ଏଇ ଯେଉଁ କମ୍ପାଉଣ୍ଡଟା ଆସେ ସେଇଟାକୁ କୁହନ୍ତି ଟଲେନ୍ସ ରିଏଜେଣ୍ଟ। ସେଇଟାକୁ କ'ଣ କୁହନ୍ତି? ଟଲେନ୍ସ ରିଏଜେଣ୍ଟ, ବୁଝିଲା? ତ ବର୍ତ୍ତମାନ ଇଏ ଟଲେନ୍ସ ରିଏଜେଣ୍ଟ ଯେକୌଣସି ଆଲଡିହାଇଡ୍ ସହିତ ରିଆକ୍ସନ କରିବ, ତାକୁ ଅକ୍ସିଡାଇଜ କରେଇଦେବ। ଯେ ଆମେ କେମିତି ଜାଣିବା ଯେ ଅକ୍ସିଡାଇଜ ହେଲା ବୋଲି? ଦେଖ କ'ଣ ହୁଏ ନା ଯେତେବେଳେ ଟଲେନ୍ସ ରିଏଜେଣ୍ଟକୁ ଆଲଡିହାଇଡ୍ ସହିତ ରିଆକ୍ସନ କରନ୍ତି, ଟଲେନ୍ସ ରିଏଜେଣ୍ଟ ହେଲା ଏଇଟା AgNH3ର ହୋଲ୍ ଟୁ, ଏଇଟା ହେଲା ପ୍ଲସ୍, ଏଇଟା ହେଲା ମେନ୍ କମ୍ପ୍ଲେକ୍ସ ଆୟନଟା ହେଉଛି ମେନ୍ ତୁମର ରିଏଜେଣ୍ଟ। ଏଥିରୁ ଦୁଇଟା ମଲିକୁଲ ନିଅନ୍ତି। ରିଆକ୍ସନଟା ଟିକେ ମନେ ରଖିବାକୁ ପଡ଼ିବ। ଆଲକାଲାଇନ୍ ମିଡ଼ିୟମ୍ ତ ନେଇଛ, କାରଣ ଆମୋନିୟମ୍ ହାଇଡ୍ରୋକ୍ସାଇଡ୍ ମତଲବ ଆଲକାଲାଇନ୍ ମିଡ଼ିୟମ୍। କ'ଣ ହୁଏ ନା ଏଇ ଯେଉଁ ତମର କମ୍ପ୍ଲେକ୍ସ ଆୟନଟା ବନିଛି, ଇଏ କମ୍ପ୍ଲେକ୍ସ ଆୟନ କ'ଣ କରିବ ନା ଇଏ ଆଲଡିହାଇଡ୍କୁ ଅକ୍ସିଡାଇଜ କରିଦେବ। ଆଲଡିହାଇଡ୍କୁ ଅକ୍ସିଡାଇଜ କରେଇ ଦେବ। ଆଲଡିହାଇଡ୍କୁ ଅକ୍ସିଡାଇଜ କଲେ ଇଏ ବନିବ ଏସିଡ୍। କ'ଣ ବନିବ? ଏସିଡ୍ ବନିବ। ତ ଏସିଡ୍ ବନିଲା RCOOH। ଦେଖ, H plus ଆୟନ ମୁଁ ଏଠୁ କାଟି ଦେଉଛି, କାହିଁକି ନା ଆକ୍ଚୁଆଲି H plus ଆୟନଟା ପଳାଏ, ଆମୋନିଆ ଥିବ ନା, ଏସିଡ୍ ବେସ୍ ରିଆକ୍ସନ ବି ସଲ୍ଟ ବନାଏ। ତ ଏଇଟା କାର୍ବୋକ୍ସିଲେଟ୍ ଆୟନ ମୁଁ ଲେଖିଦେଉଛି। ତାମାନେ ଓବିୟସ୍ କଥା, ଆଲଡିହାଇଡ୍ ଅକ୍ସିଡାଇଜ ହେଇକି ଏସିଡ୍ ବନେଇଲା, ଏସିଡ୍ଟା H plus ହେଇକି କାର୍ବୋକ୍ସିଲେଟ୍ ଆୟନ ଆମେ ଏଠି ପାଇଲେ। କ'ଣ ପାଇଲେ? କାର୍ବୋକ୍ସିଲେଟ୍ ଆୟନ। ବାକି ଇଏ ଯେତେବେଳେ ଆକୁ ଅକ୍ସିଡାଇଜ କରିଦେଲା, ନିଜେ କ'ଣ ହେଇଯିବ ନା ରିଡ୍ୟୁସ୍ ହେଇଯିବ। ତ ଯେତେବେଳେ ନିଜେ ରିଡ୍ୟୁସ୍ ହେବ, ମାନେ ଇଲେକ୍ଟ୍ରନ୍ ଆକ୍ସେପ୍ଟ କରିବ, ରିଡ୍ୟୁସ୍ ହେବ। ତ ଇଲେକ୍ଟ୍ରନ୍ ଆକ୍ସେପ୍ଟ କରି ରିଡ୍ୟୁସ୍ ହେଲା ପରେ ଭାଙ୍ଗିଯିବ। ଭାଙ୍ଗିକିରି ଏଥିରୁ Ag ବାହାରି ପଡ଼ିବ। ତ ଦୁଇଟା Ag ଯେଉଁ ଆସିବେ, ଇଏ ସଲିଡ୍ ଆକାରରେ ତଳେ ବସିଯିବେ। ଏଇଟା ହ୍ୱାଇଟ୍ ପ୍ରେସିପିଟେଟ୍ ଆକାରରେ ତଳେ ତମକୁ ବସିକି ମିଳିବେ। କେଉଁ ଆକାରରେ ମିଳିବେ? ହ୍ୱାଇଟ୍ ପ୍ରେସିପିଟେଟ୍ ଆକାରରେ ତଳେ ବସିଯିବେ। ସେ ଯେଉଁ ପ୍ରେସିପିଟେଟ୍ ବନେ, ସେଇଟାକୁ କୁହନ୍ତି ସିଲଭର ମିରର। କ'ଣ କହନ୍ତି? Silver mirror. That is known as a silver mirror. ବାକି ତମର କ'ଣ ଆସିବ ନା ବାକି ଯେଉଁ ରହିଲା ଟୁ, ଏଠି ରହିଲା ଦୁଇଟା, ୟା ଭିତରେ ଦୁଇଟା, ଟୋଟାଲ ଉପରେ କେତେଟା ଆମୋନିଆ? ଚାରିଟା ଆମୋନିଆ ଅଛି। ତ ପ୍ଲସ୍ ଫୋର୍ ଆମୋନିଆ। ବାକି ଯେଉଁ ଏଚ୍ ରହିଲା, ସେ ସବୁ ୱାଟର ହେଇ ପଳେଇବେ, ପ୍ଲସ୍ 2H2O, ବୁଝିଲା? ତ ଏ ଟାଇପ୍ର ରିଆକ୍ସନ୍, ଏ ରିଆକ୍ସନଟାକୁ ଟିକେ ଘୋଷିକି ମନେ ରଖିବ, ହେଲା କି? ପରୀକ୍ଷାରେ ଆଜ୍ ଇଟ୍ ଇଜ୍ ଏମିତି ଲେଖିବାକୁ ତମକୁ ପଡ଼ିବ। ତ ଆମେ କ'ଣ କଲେ ନା ଆଲଡିହାଇଡ୍ ନେଲେ, ଆଲଡିହାଇଡ୍କୁ ଆମେ କ'ଣ କଲେ ନା ଟଲେନ୍ସ ରିଏଜେଣ୍ଟ ଆଡ୍ କରେଇଲେ। କ'ଣ ଆଡ୍ କରେଇଲେ? ଟଲେନ୍ସ ରିଏଜେଣ୍ଟ। ଦେଖ, ଆମେ ଯେଉଁ କହୁଥିଲେ ammoniacal solution of silver nitrate, ଇଏ ହେଲା ସିଲଭର ନାଇଟ୍ରେଟ୍ ଆଉ ଆମୋନିଆର ସଲ୍ୟୁସନ ମିଶିଗଲା, ମିଶିକିରି ଏ ଟାଇପ୍ର ଗୋଟେ କମ୍ପାଉଣ୍ଡ ମାନେ କମ୍ପ୍ଲେକ୍ସ କମ୍ପାଉଣ୍ଡ। ଏଇଟା ହିଁ ହେଉଛି ଆକ୍ଚୁଆଲି କ'ଣ ତମର ଆଟାକିଂ ରିଏଜେଣ୍ଟ ବା ଏଇଟା ହିଁ ତମର ରିଆକ୍ସନ କରିବ। ବର୍ତ୍ତମାନ ତମେ ଟଲେନ୍ସ ରିଏଜେଣ୍ଟ ନେଲ, ଆଲଡିହାଇଡ୍ରେ ପକେଇଦେଲ। ଆଲଡିହାଇଡ୍ରେ ଟଲେନ୍ସ ରିଏଜେଣ୍ଟ ପକାଇବା ଦ୍ୱାରା କ'ଣ ହେବ ନା ଇଏ ନିଜେ ରିଡ୍ୟୁସ୍ ହେବ, ୟାକୁ ଅକ୍ସିଡାଇଜ କରିବ। ଇଏ ନିଜେ କ'ଣ ହେଇଯିବ? ରିଡ୍ୟୁସ୍ ହେଇଯିବ, ୟାକୁ କ'ଣ କରିବ? ଅକ୍ସିଡାଇଜ। ତ ଇଏ ରିଡ୍ୟୁସ୍ ହେବ ମାନେ ଇଏ ଇଲେକ୍ଟ୍ରନ୍ ଆକ୍ସେପ୍ଟ କଲା, ଭାଙ୍ଗିଗଲା। ତ ଏଥିରୁ ଦୁଇଟା Ag ବାହାରି ପଡ଼ିବେ।
ଏଇ ଯେଉଁ ଆସିବ ସିଲଭର ତଳେ ଯାଇ, ସେ ସିଲଭର ଯେଉଁ ମେଟାଲ ଗୁଡ଼ାକ ସେ ପୁରା ସଲ୍ୟୁସନର ତଳେ ଯାଇ ବସିଯିବେ। ଯେତେବେଳେ ତଳେ ଗୋଟେ ଲେୟର ବନେଇଦେବେ, ତ ପୁରା ସିଲଭର ତମେ ଦେଖିବ ଯେତେବେଳେ, ସିଲଭର ମାନେ ପୁରା ରୂପାଟା ବା, ତମେ ଯେତେବେଳେ ମୁହଁ ଦେଖିବ, ତମ ମୁହଁଟା ଦେଖାଯିବ। ତ ସେଇଟା କୁହନ୍ତି ସିଲଭର ମିରର। କ'ଣ କହନ୍ତି? Silver mirror. ବାକି ଏଇ ଯେଉଁ ଆଲଡିହାଇଡ୍ ଅଛି, ଇଏ ଅକ୍ସିଡାଇଜ ହେଇଗଲା। ଅକ୍ସିଡାଇଜ ହେଇକିରି ବନେଇବ କ'ଣ ନା ଏସିଡ୍। ଯେ ସଲ୍ୟୁସନଟା ତ ବେସିକ୍ ଟାଇପ୍ର ଅଛି ନା, ତ ଏସିଡ୍ ବେସ୍ ସାଙ୍ଗେ ସାଙ୍ଗେ ରିଆକ୍ସନ କରି ସଲ୍ଟ ବନାନ୍ତି, RCONH4 ବନାନ୍ତି। ତ ଆମେ ତାକୁ ଲେଖିଦେଲେ କି ଭାଇ, ଇଏ ଏସିଡ୍ ବନେଇଲା, ସେ ତାର H+ ଆୟନ ଦେଇଦେବ, କାରଣ ବେସିକ୍ ସଲ୍ୟୁସନ ଯେହେତୁ H+ ଆୟନ ଦେଇଦେଇକି ସେ ବନେଇଲା RCO minus। ତ Ag ବାହାରି ପଡ଼ିଲା, ଆମୋନିଆ ବାହାରି ପଡ଼ିଲା, ବାକି ରହିଲା ଇଏ ଚାରିଟା ଆମୋନିଆ ପଳେଇ ଆସିଲା, ବାକି ଇଏ HOH ଯେଉଁ ଅଛନ୍ତି, ଇଏ ୱାଟର ବନେଇକି ତମକୁ ମିଳିଗଲେ। ତ ଆଲଡିହାଇଡ୍ ଅକ୍ସିଡାଇଜ ହେଇକି ତମକୁ କାର୍ବୋକ୍ସିଲେଟ୍ ଆୟନ ବା କାର୍ବୋକ୍ସିଲିକ୍ ଏସିଡ୍ ଦେଲା ଯେ ସେଇଟା ମେନ୍ ଇମ୍ପୋର୍ଟାଣ୍ଟ ନୁହଁ। ଇମ୍ପୋର୍ଟାଣ୍ଟ ହେଉଛି ତମର ସିଲଭର ମିରର ବନିଲା। ଯଦି ସିଲଭର ମିରର ବନିଲା, ତ ସେଥିରୁ କନଫର୍ମ ହୁଅନ୍ତି କି ଭାଇ, ଏ କମ୍ପାଉଣ୍ଡଟା ରିଡ୍ୟୁସ୍ ହେଇଛି, ତାମାନେ ଇଏ ଅକ୍ସିଡାଇଜ ହେଇଛି। ତ ଯଦି ଯେକୌଣସି ଗୋଟେ କମ୍ପାଉଣ୍ଡ ତମେ ନେଲ, ତମେ ଜାଣିନ ସିଏ ଆଲଡିହାଇଡ୍ କିଟୋନ୍, ସେଥିରେ ତମେ ଟଲେନ୍ସ ରିଏଜେଣ୍ଟ ପକେଇଦେଲ, ପକେଇ ଘାଣ୍ଟିଦେଲ। ଘାଣ୍ଟିଲା ପରେ ଯଦି କ'ଣ ହେଲା ନା ତଳେ ସିଲଭର ମିରର ବନିଗଲା, ତଳେ, ସରି, ଭୁଲ କହିଲି, ଯଦି ତମେ ଟଲେନ୍ସ ରିଏଜେଣ୍ଟ ନେଲ, ସେଥିରେ ଟିକେ ଆଲଡିହାଇଡ୍ ପକେଇଦେଲ, ତାକୁ ଘାଣ୍ଟିଦେଲ, ଯଦି ତଳେ ସିଲଭର ମିରର ବନିଗଲା, ତାହେଲେ ଜାଣିବ ସେଇଟା ତମର କୋଉ କମ୍ପାଉଣ୍ଡ ଥିଲା? ଆଲଡିହାଇଡ୍ ଥିଲା। ଯଦି ସିଲଭର ମିରର ନ ବନିଲା, ମାନେ ତମେ ଯଦି ଏଠି କିଟୋନ୍ ନେଇଥିବ, କିଟୋନ୍ ନେଲେ କ'ଣ ହବ ନା RC double bond O R। ୟାକୁ ତମେ ଯଦି ଟଲେନ୍ସ ରିଏଜେଣ୍ଟ ନେବ ଭାଇ, ଇଏ ତାକୁ ଅକ୍ସିଡାଇଜ କରିପାରିବ ନାହିଁ। ଟଲେନ୍ସ ରିଏଜେଣ୍ଟ କିଟୋନ୍କୁ ଅକ୍ସିଡାଇଜ କରିବନି। ଯଦି ଇଏ ଅକ୍ସିଡାଇଜ ନ ହବ, ତାହେଲେ ଇଏ ବି ରିଡ୍ୟୁସ୍ ହବନି। ଯଦି ଇଏ ରିଡ୍ୟୁସ୍ ନ ହବ, ତାହେଲେ ସିଲଭର ବାହାରିବ ନାହିଁ। ଯଦି ସିଲଭର ନ ବାହାରିବ, ତାହେଲେ ହ୍ୱାଇଟ୍ ପ୍ରେସିପିଟେଟ୍ ବନିବ ନାହିଁ। ତ କେବଳ ଆଲଡିହାଇଡ୍ କେସ୍ରେ ହିଁ କ'ଣ ହୁଏ ନା ଟଲେନ୍ସ ରିଏଜେଣ୍ଟ ରିଆକ୍ସନ କରିକିରି ଆଲଡିହାଇଡ୍କୁ ଅକ୍ସିଡାଇଜ କରିବ, ନିଜେ ରିଡ୍ୟୁସ୍ ହେଇକିରି ସିଲଭର ମିରର ବନେଇବ। ଯଦି ସିଲଭର ମିରର ବନେଇଲା, ତ ଆମେ ଜାଣିଲେ ଯେ ତ ଇଏ ଯେଉଁ କମ୍ପାଉଣ୍ଡ ଥିଲା ଆଲଡିହାଇଡ୍। ଯଦି ସିଲଭର ମିରର ନ ବନୁଛି, ତାହେଲେ ଆମେ ଜାଣିବା that is ହେଉଛି କ'ଣ? କିଟୋନ୍। ତାକୁ କୁହନ୍ତି ଟଲେନ୍ସ ରିଏଜେଣ୍ଟ ଟେଷ୍ଟ ବା କେତେଟା ଜାଗାରେ ମଧ୍ୟ ଏହାକୁ କୁହନ୍ତି silver mirror test। Silver mirror test ଯାହା, ଟଲେନ୍ସ ରିଏଜେଣ୍ଟ ଟେଷ୍ଟ ସେଇଆ। ବୁଝିପାରିଲ ଟଲେନ୍ସ ରିଏଜେଣ୍ଟ କ'ଣ? ଆଉ ଥରେ କହୁଛି, ଟଲେନ୍ସ ରିଏଜେଣ୍ଟ ହେଉଛି କ'ଣ ନା ammoniacal solution of silver nitrate is known as a Tollens reagent. Tollens reagent is used to distinguish aldehydes from ketones. Aldehyde ଆଉ ketone କୁ ଚିହ୍ନିବା ପାଇଁ Tollens reagent use କରନ୍ତି। When Tollens reagent is treated with aldehyde, then a silver mirror is produced. ହେଲା କି? If silver mirror is produced, then that is aldehyde. If silver mirror is not produced, then that compound by that substance is known as a ketone. ଯଦି silver mirror ବନିଲା, ତାହେଲେ ଜାଣିବ ସେ କମ୍ପାଉଣ୍ଡ ଆଲଡିହାଇଡ୍। ଭାଇ, ଯଦି ସିଲଭର ମିରର ନ ବନୁଛି, ତାହେଲେ ଜାଣିବ ସେ କମ୍ପାଉଣ୍ଡ ହେଉଛି କ'ଣ? କିଟୋନ୍। ବୁଝିଲା? ରିଆକ୍ସନଟା ଦେନ୍ ତମକୁ ଟିକେ ମନେ ରଖିବାକୁ ପଡ଼ିବ। ସେ ଅନୁସାରେ ତମେ ରିଆକ୍ସନ ମନେ ରଖିକି କରିପାରିବ। ଧର ଏଠି ଆଲଡିହାଇଡ୍ ଜାଗାରେ ମୁଁ ନେଇଥାନ୍ତି ଏସିଟାଲଡିହାଇଡ୍, ତ CH3CHO, ସେ ଆଉ ତ ସବୁ ସମାନ ଥାନ୍ତା। ଏଠି ଥାନ୍ତା CH3CO ମାନେ ଏସିଟେଟ୍ ଆୟନ ବନିଥାନ୍ତା, ତାପରେ ହ୍ୱାଇଟ୍ ପ୍ରେସିପିଟେଟ୍। ଯାହା ବି ଆର୍ ଜାଗାରେ ତମେ ଯେକୌଣସି ଭ୍ୟାଲୁ ପକେଇବ, ସେ ଅନୁସାରେ ରିଆକ୍ସନ ଆସିବ। ତ ରିଆକ୍ସନଟା ଟିକେ ତମକୁ ବାଲାନ୍ସ କରିକି ମନେ ରଖିବାକୁ ପଡ଼ିବ। ଏକ୍ଜାମରେ ଇଏ ଯେମିତି ହେଲେ ପଚାରେ, very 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 important reaction ହେଲା। ତ ୟାକୁ ଯେମିତି ହେଲେ ଧ୍ୟାନ ଦେଇକି ଟିକେ ମନେ ରଖିବ। ବୁଝିହେଲା ନା ବୁଝିପାରିଲେନି?